ନେପାଳ ବନ୍ୟା ପ୍ରଭାବିତଙ୍କ ପ୍ରତି ସମବେଦନା ଜଣାଇଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ସୋସିଆଲ ମିଡିଆରେ ସେ ଲେଖିଛନ୍ତି, ନେପାଳରେ ଘଟିଥିବା ପ୍ରଳୟଙ୍କରୀ ବନ୍ୟା ଓ ଏଥିରେ ଅନେକ ଧନଜୀବନ ହାନି ଘଟଣାରେ ମୁଁ ଗଭୀର ଭାବେ ମର୍ମାହତ। ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ମୋର ଆନ୍ତରିକ ସମବେଦନା ଜଣାଉଛି। ଏ ବିପତ୍ତିରେ ପ୍ରଭାବିତ ହୋଇଥିବା ଏବଂ ଏବେ ବି ନିଖୋଜ ଥିବା ସମସ୍ତ ଲୋକଙ୍କ ପାଇଁ ମୋର ପ୍ରାର୍ଥନା ରହିଛି। ଏ କଠିନ ସମୟରେ ଭାରତ ସମ୍ପୂର୍ଣ୍ଣ ସହାନୁଭୂତିର ସହିତ ନେପାଳ ସହିତ ଦୃଢ଼ ଭାବରେ ଠିଆ ହୋଇଛି। ନେପାଳ ବନ୍ୟା ପ୍ରଭାବିତଙ୍କ ପ୍ରତି ସମବେଦନା ଜଣାଇଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ସୋସିଆଲ ମିଡିଆରେ ସେ ଲେଖିଛନ୍ତି, ନେପାଳରେ ଘଟିଥିବା ପ୍ରଳୟଙ୍କରୀ ବନ୍ୟା ଓ ଏଥିରେ ଅନେକ ଧନଜୀବନ ହାନି ଘଟଣାରେ ମୁଁ ଗଭୀର ଭାବେ ମର୍ମାହତ। ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ମୋର ଆନ୍ତରିକ ସମବେଦନା ଜଣାଉଛି। ଏ ବିପତ୍ତିରେ ପ୍ରଭାବିତ ହୋଇଥିବା ଏବଂ ଏବେ ବି ନିଖୋଜ ଥିବା ସମସ୍ତ ଲୋକଙ୍କ ପାଇଁ ମୋର ପ୍ରାର୍ଥନା ରହିଛି। ଏ କଠିନ ସମୟରେ ଭାରତ ସମ୍ପୂର୍ଣ୍ଣ ସହାନୁଭୂତିର ସହିତ ନେପାଳ ସହିତ ଦୃଢ଼ ଭାବରେ ଠିଆ ହୋଇଛି। ନେପାଳ ବନ୍ୟା ପ୍ରଭାବିତଙ୍କ ପ୍ରତି ସମବେଦନା ଜଣାଇଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ସୋସିଆଲ ମିଡିଆରେ ସେ ଲେଖିଛନ୍ତି, ନେପାଳରେ ଘଟିଥିବା ପ୍ରଳୟଙ୍କରୀ ବନ୍ୟା ଓ ଏଥିରେ ଅନେକ ଧନଜୀବନ ହାନି ଘଟଣାରେ ମୁଁ ଗଭୀର ଭାବେ ମର୍ମାହତ। ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ମୋର ଆନ୍ତରିକ ସମବେଦନା ଜଣାଉଛି। ଏ ବିପତ୍ତିରେ ପ୍ରଭାବିତ ହୋଇଥିବା ଏବଂ ଏବେ ବି ନିଖୋଜ ଥିବା ସମସ୍ତ ଲୋକଙ୍କ ପାଇଁ ମୋର ପ୍ରାର୍ଥନା ରହିଛି। ଏ କଠିନ ସମୟରେ ଭାରତ ସମ୍ପୂର୍ଣ୍ଣ ସହାନୁଭୂତିର ସହିତ ନେପାଳ ସହିତ ଦୃଢ଼ ଭାବରେ ଠିଆ ହୋଇଛି। ନେପାଳ ବନ୍ୟା ପ୍ରଭାବିତଙ୍କ ପ୍ରତି ସମବେଦନା ଜଣାଇଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ସୋସିଆଲ ମିଡିଆରେ ସେ ଲେଖିଛନ୍ତି, ନେପାଳରେ ଘଟିଥିବା ପ୍ରଳୟଙ୍କରୀ ବନ୍ୟା ଓ ଏଥିରେ ଅନେକ ଧନଜୀବନ ହାନି ଘଟଣାରେ ମୁଁ ଗଭୀର ଭାବେ ମର୍ମାହତ। ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ମୋର ଆନ୍ତରିକ ସମବେଦନା ଜଣାଉଛି। ଏ ବିପତ୍ତିରେ ପ୍ରଭାବିତ ହୋଇଥିବା ଏବଂ ଏବେ ବି ନିଖୋଜ ଥିବା ସମସ୍ତ ଲୋକଙ୍କ ପାଇଁ ମୋର ପ୍ରାର୍ଥନା ରହିଛି। ଏ କଠିନ ସମୟରେ ଭାରତ ସମ୍ପୂର୍ଣ୍ଣ ସହାନୁଭୂତିର ସହିତ ନେପାଳ ସହିତ ଦୃଢ଼ ଭାବରେ ଠିଆ ହୋଇଛି। ନେପାଳ ବନ୍ୟା ପ୍ରଭାବିତଙ୍କ ପ୍ରତି ସମବେଦନା ଜଣାଇଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ସୋସିଆଲ ମିଡିଆରେ ସେ ଲେଖିଛନ୍ତି, ନେପାଳରେ ଘଟିଥିବା ପ୍ରଳୟଙ୍କରୀ ବନ୍ୟା ଓ ଏଥିରେ ଅନେକ ଧନଜୀବନ ହାନି ଘଟଣାରେ ମୁଁ ଗଭୀର ଭାବେ ମର୍ମାହତ। ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ମୋର ଆନ୍ତରିକ ସମବେଦନା ଜଣାଉଛି। ଏ ବିପତ୍ତିରେ ପ୍ରଭାବିତ ହୋଇଥିବା ଏବଂ ଏବେ ବି ନିଖୋଜ ଥିବା ସମସ୍ତ ଲୋକଙ୍କ ପାଇଁ ମୋର ପ୍ରାର୍ଥନା ରହିଛି। ଏ କଠିନ ସମୟରେ ଭାରତ ସମ୍ପୂର୍ଣ୍ଣ ସହାନୁଭୂତିର ସହିତ ନେପାଳ ସହିତ ଦୃଢ଼ ଭାବରେ ଠିଆ ହୋଇଛି। ନେପାଳ ବନ୍ୟା ପ୍ରଭାବିତଙ୍କ ପ୍ରତି ସମବେଦନା ଜଣାଇଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ସୋସିଆଲ ମିଡିଆରେ ସେ ଲେଖିଛନ୍ତି, ନେପାଳରେ ଘଟିଥିବା ପ୍ରଳୟଙ୍କରୀ ବନ୍ୟା ଓ ଏଥିରେ ଅନେକ ଧନଜୀବନ ହାନି ଘଟଣାରେ ମୁଁ ଗଭୀର ଭାବେ ମର୍ମାହତ। ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ମୋର ଆନ୍ତରିକ ସମବେଦନା ଜଣାଉଛି। ଏ ବିପତ୍ତିରେ ପ୍ରଭାବିତ ହୋଇଥିବା ଏବଂ ଏବେ ବି ନିଖୋଜ ଥିବା ସମସ୍ତ ଲୋକଙ୍କ ପାଇଁ ମୋର ପ୍ରାର୍ଥନା ରହିଛି। ଏ କଠିନ ସମୟରେ ଭାରତ ସମ୍ପୂର୍ଣ୍ଣ ସହାନୁଭୂତିର ସହିତ ନେପାଳ ସହିତ ଦୃଢ଼ ଭାବରେ ଠିଆ ହୋଇଛି।